ପ୍ରଥମେ ଔଷଧ ଉପରେ ମୁଁ ଡିସ୍କସ୍ କରିବା ଚାହେଁ। ଏଇଟା ହେଉଛି ଆଜିର ଆମର ବର୍ତ୍ତମାନର ଷ୍ଟେଟସ୍ ଔଷଧ ଉପରେ, ଡ୍ରଗ୍ସ ଯାହାକୁ ଆମେ କହୁ ଟେକ୍ନିକାଲ ଟର୍ମ। ଏବେ ଆମ ପାଖରେ ବର୍ତ୍ତମାନ ଯାହା ସବୁ ଏସେନ୍ସିଆଲ ମେଡିସିନ୍ସ ରହୁଛି, ଯେଉଁଥିରେ ଆମର ଆଣ୍ଟିବାୟୋଟିକ୍, ଆଣ୍ଟି ଇନଫ୍ଲାମେଟରୀ, ଆଣ୍ଟି ଇଏ ଆନାଲଜେସିକ୍ସ, ଏଇଗୁଡ଼ା ସବୁ 5 ମାସର କନଜମ୍ପସନ୍ ପାଇଁ ଯଥେଷ୍ଟ ପରିମାଣରେ ଅଛି। ତା ବାଦେ ରାଜ୍ୟ ସରକାରଙ୍କର ବିଶେଷ ଇନଷ୍ଟ୍ରକ୍ସନ ରହିଲା କି ଆହୁରି 4 ମାସର ଔଷଧ ରଖାଯାଉ। ତା ମାନେ 5 ପ୍ଲସ୍ 4, 9 ମାସର ସପ୍ଲାଇ ହେବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଏଇ ଯେଉଁ 4 ମାସର ଅଧିକା ସପ୍ଲାଇ ଆମେ ଆଶା କରୁଛୁ ମେ ମାସରେ ଆମେ ପାଇଯିବୁ। ତାର ପରଚେଜ ଅର୍ଡର ଗୁଡ଼ା ଦିଆହେଇଛି।